ସିଆରପି ଅମ୍ବିକା ପରିଡ଼ା କହୁଛି। ଗତ 2 ବର୍ଷ 2 ଦିନ ହେଲା ଆମେ ଏଠି ଧାରଣାରେ ଅଛୁ। ଏହା ବି ଆମେ ସମସ୍ତଙ୍କୁ ଅବଗତ କରାଇକି ବସିଅଛୁ। ମାନ୍ୟବର ବିଧାୟକ ବି ଏ ବିଷୟରେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଆଜି ଯେଉଁ ଏ ଘଟଣା ହେଉଛି, ଆମକୁ ଅପମାନ ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ?
କଣ ଅପମାନ କଣ ଦଉଛନ୍ତି?
ଯୋଉ ଭାଷା ଗାଳି ଗୁଲଜ କରୁଛନ୍ତି, ଯୋଉ ଭାଷା କହୁଛନ୍ତି ଆମକୁ ଡାଇରେକ୍ଟ ବିଧାୟକ ଆଣିଛନ୍ତି, ଯୋଉ ଲୋକାଲ ଗୁଣ୍ଡାକୁ ନେଇକି ଆସିଛନ୍ତି, ସାଙ୍ଗରେ ଲୋକାଲ ଗୁଣ୍ଡା ନେଇକି ଆସିଛନ୍ତି। ମା ମାନେ ଏଠି ବସିଛନ୍ତି, ତାଙ୍କ କଥା ନ ବୁଝା ଯାଇକି ସାଙ୍ଗରେ ଯୋଉ ଲୋକାଲ ଗୁଣ୍ଡା ନୁହେଁ ତ ଛକା ମାନଙ୍କୁ ନେଇ ଆସିଛନ୍ତି। ଛକାଙ୍କୁ ଯୋଉ ନେଇକି ଆସିଛନ୍ତି, ଆମେ ତାଙ୍କୁ ବିଧାୟକଙ୍କୁ ପଚାରୁଛୁ, ତାଙ୍କର କ'ଣ ଗୋଟେ ମା ନାହିଁ? ଆମେ ନିଜେ ଯେତେବେଳେ ଯାଇଥିଲୁ, ଆମକୁ କହିଥିଲେ ମହିଳା ବିରୋଧୀ। ସେଇଟା ଆକୁ ପ୍ରମାଣ କରିକି ଦେଖାଇଦେଲେ, ଆଉ ଆମେ ବି ପ୍ରମାଣ କରିକି ଦେଖାଇଦେବୁ ମହିଳାମାନେ କ'ଣ କରିବେ, ମହିଳାମାନେ କ'ଣ କରିବେ।
କାଲି ଶୁଣିବାକୁ ପାଇଲୁ ଯେ କି ଆମର ମାହାଙ୍ଗା ବ୍ଲକରେ 14ଟି ପଞ୍ଚାୟତର ସିଆରପି ଏମ୍ବିକେ ମାନେ ଆସି ଧାରଣା ଦେଇଛନ୍ତି। ଆମେ ତାଙ୍କ ସାଙ୍ଗରେ ଆସିକି ଆଲୋଚନା ମଧ୍ୟ କଲୁ। ଆଲୋଚନା କଲା ପରେ ତାଙ୍କୁ ଆମେ ଖରାରୁ ଉଠେଇବାକୁ ଚେଷ୍ଟା କରିଛୁ, କାରଣ ମା ଭଉଣୀମାନେ ଯେତେବେଳେ ବସିଛନ୍ତି, ତାଙ୍କର ଗୋଟିଏ ଦାବି, ତାଙ୍କର ବକେୟା ଦରମା ମାନେ ଦିଆଯାଉ। ଦୀର୍ଘ 3 ବର୍ଷ ଧରି ସେ କାମ କରିଛନ୍ତି। କାମ କଲା ମାନେ ବ୍ଲକରେ ଦେଖନ୍ତୁ, ତାଙ୍କ ଆଇଡି ବି ଚେଞ୍ଜ କରିଦେଇଛନ୍ତି ପରଦିନ ରାତିରେ। ତାଙ୍କର ଦେଖନ୍ତୁ, ଗୋଟେ ଥାଏ ଲଖପତି ଦିଦିର ଆଉ ଗୋଟେ ଲୋକସର କାମ, ପରଦିନ ଅଫିସ ତାଙ୍କ ମାନେ ଆଇଡିକୁ ବି ଚେଞ୍ଜ କରିଦେଲା। ବ୍ଲକ ଷ୍ଟାଫକୁ ଆପଣ ପଚାରିଲେ, ଯୋଉ ଡିପାର୍ଟମେଣ୍ଟ କାମ ଦେଇଥିଲା, ଓଏଲଏମ୍ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ। ଯଥାର୍ଥ ଅଛି, ଯଥାର୍ଥ ଅଛି। ଆଉ ଆମେ ପିଆର୍ଆଇ ମେମ୍ବର ଆଉ ଜିଲ୍ଲା ପରିଷଦ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆମେ ଧର୍ମଘଟରେ ତାଙ୍କ ସାଙ୍ଗରେ ବସିବୁ। ଆଉ ଆଜି ଦେଖନ୍ତୁ ଆପଣ, ତାଙ୍କର ବିଧାୟକ ଆସି, ଆମର ପଞ୍ଚାୟତ ସମିତି ମିଟିଂ ଚାଲିଛି, ଶାନ୍ତି ଶୃଙ୍ଖଳାରେ ମିଟିଂ ଚାଲିଛି। ଆପଣମାନଙ୍କୁ ଅବଗତ, ପଞ୍ଚାୟତ ସମିତିରେ ମିଟିଂରେ କଥା ଉଠେଇଲୁ, ବିଧାୟକ କହିଲେ ମୁଁ ଦେଖା କରିଦେଇକି ଯିବି। ତାଙ୍କୁ ସିଏ ନିଶ୍ଚିନ୍ତ, ମୁଁ ଭାବୁଛି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ନିଶ୍ଚିନ୍ତ ହବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଗେଟ୍ ପାଖରେ ମୁଁ ଦେଖିଲି ମହିଳା ଆମର ବଇଛନ୍ତି, MBK CRP ଦାବି କରୁଥିବା 14 ପଞ୍ଚାୟତର ମହିଳା। ସେ ମଧ୍ୟ ବିଗତ ଦିନରେ ଭେଟିଚିନି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରିଛି। କିନ୍ତୁ 2021 ମସିହାରୁ ଯିଏ ଚାକିରି କରିଥିଲେ, 2024 ମସିହା ପର୍ଯ୍ୟନ୍ତ କାହିଁ ଦରମା ପାଇନଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ। ମୁଁ 2024 ଜୁନ୍ 4 ତାରିଖରେ ମାହାଙ୍ଗା ଜନସାଧାରଣଙ୍କର ସମର୍ଥନ ନିଷ୍ପତ୍ତି କ୍ରମେ ଜନପ୍ରତିନିଧି ହେଇଛି। ସିଏ ବି ମଧ୍ୟ ମୋତେ ଭେଟିଥିଲେ, ମୁଁ ତାଙ୍କୁ କହିଥିଲି ଏବଂ ଜିଲ୍ଲା ସ୍ତରୀୟରେ ଗୋଟେ ତଦନ୍ତ ହେଇକି ତଦନ୍ତ ରିପୋର୍ଟ ରାଜ୍ୟକୁ ଯାଇଛି। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବ, ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଏଥର ଅଛି ଯେ କିଏ 2021ରେ ତାଙ୍କୁ ଚାକିରି ଦେଇଥିଲେ? 2021ରୁ 24 ପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ରେଗୁଲାର କରାଯାଇନଥିଲା? କ'ଣ ପାଇଁ ଦରମା ହେଇନଥିଲା? ଇଏ ତ 14 ପଞ୍ଚାୟତ କଥା। ଆମ ବ୍ଲକରେ 37 ପଞ୍ଚାୟତ ହେଇଛି, 12ଟି ପଞ୍ଚାୟତ, ଇଏ 14 ପଞ୍ଚାୟତ। ଆଉ 11 ପଞ୍ଚାୟତର ଦାୟିତ୍ୱ କିଏ ନେବ? କାହିଁକି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ମା ମାଉସୀମାନଙ୍କର ପଇସା 3 ବର୍ଷ ହେଲା 25ଟି ପଞ୍ଚାୟତରେ ମାହାଙ୍ଗାର ମା ମାଉସୀମାନଙ୍କ ପାଇଲେ ନାହିଁ? ସେ ପ୍ରଶ୍ନର ଉତ୍ତର ଆଜ୍ଞା କିଏ ଦେବ? ତେଣୁକରି ମୋର ନିବେଦନ, ଖାଲି 14 ନୁହଁ, 25 ପଞ୍ଚାୟତର GPL ପ୍ରେସିଡେଣ୍ଟମାନଙ୍କୁ ଆଦେହରେ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେମାନେ କ'ଣ ପାଇଁ ଏ ଆପଏଣ୍ଟମେଣ୍ଟ ଇରେଗୁଲାର କରିଛନ୍ତି କି ରେଗୁଲାର କରିଛନ୍ତି, କାହିଁକି 3 ମାସ ତାଙ୍କର ଏ କାର୍ଯ୍ୟକ୍ରମ ରହିଛି। ଏବଂ ଯିଏ ଚାକିରି କରିଥିବ, ଯିଏ ପରିଶ୍ରମ କରିଥିବ, ପାରିଶ୍ରମିକ ପାଉ। ମୋର ଆଦେହରେ ବ୍ୟକ୍ତିଗତ ସ୍ତରରେ ଦ୍ୱିମତ ନାହିଁ। କିନ୍ତୁ ଆମ ଅଞ୍ଚଳର ମା ମାଉସୀମାନେ 3 ବର୍ଷ ହେଲା କାହିଁକି 25 ପଞ୍ଚାୟତର MBK CRP ପାଇଲେନି, ସେଥିରେ ମଧ୍ୟ ଉତ୍ତର ସେ GPL ମାନେ ମଧ୍ୟ ଦେବା ଦରକାର। ମୋର ମଧ୍ୟ ଆଜି ନିବେଦନ, ଏଇଟା ପୁନର୍ତଦନ୍ତ କରାଯାଉ।